ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଆମେ ଆଶା କରୁଛୁ ସମସ୍ତେ ପ୍ରଭୁଙ୍କର ଦୟା ଆଉ ଅନୁଗ୍ରହ ଭଲ ଅଛନ୍ ବୋଲିକିନା। ଆଉ ଆମେ ବି ବହୁତ ବଢ଼ିଆ ଅଛୁ ଆଉ ଆଜିର ଦିନ ଦେଖିପାରିଛୁ, ଏଥିଲାଗି ପ୍ରଭୁଙ୍କର ମହାନ ନାମକେ ପହିଲା ଧନ୍ୟବାଦ କରୁଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପ୍ରଭୁଙ୍କର ଦାସ ସିନିୟର ପାଷ୍ଟର ସମୀର ନାଗ ଦାଦା, ଭାଉଜ, ତାଙ୍କର ଛୁଆମାନେ ଅଛନ୍, ଆରତି ବହେନ, ଲାଡଲି ଭାଞ୍ଜି ଆଉ ଆମର ନିକି ଝିଅ ଅଛନ୍, ଆଉ ମୁଁ ନିଜେ ଅଛେଁ। ଆଉ ଏଇଟା ଆମେ ଥିଲୁ ଜେ ଜେ ହୋଟେଲରେ ବରଗଡ଼ରେ। ଆଉ ଜାଣିଥିବେ ସମସ୍ତେ, ବରଗଡ଼ 3 ଦିନର ପ୍ରାର୍ଥନା ସଭା ହେଉଥିଲା ଆଉ ସେ ପ୍ରାର୍ଥନା ସଭା ବହୁତ ସୁନ୍ଦର ଭାବେ ସରିସାରିଛେ। ଆଉ ପ୍ରଭୁ ଅନୁଗ୍ରହ କଲେ, ଅତି ଉତ୍ତମ ଭାବରେ ସେ ପ୍ରାର୍ଥନା ସଭା ସରିଛେ। ସେଥିଲାଗି ଆଉ ଥରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ବର୍ତ୍ତମାନ ଆମେ ହୋଟେଲ ଛାଡ଼ିକିନା ସମ୍ବଲପୁର ଯିମୁ ଏବେ। ଆଉ ବିଶେଷ କରି ଆମେ ଧନ୍ୟବାଦ ଦେଉଛୁ ବରଗଡ଼ ପ୍ରେୟାର ଟାୱାର ଆଉ ତାଙ୍କ ଟୋଟାଲ ଟିମ୍, ଆଉ ବିଶେଷ କରି ଆମର ଆତ୍ମିକ ପିତା ସୁକାନ୍ତ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କ ପ୍ରେମ, ତାଙ୍କର ଆତିଥ୍ୟ, ତାଙ୍କର ଭଲ ପାଇବାର, ତାଙ୍କର ସବୁ ବିଷୟରେ ଆମେ ହୃଦୟର ସହିତ ଧନ୍ୟବାଦ ଦେଉଛୁ। ଆଉ ବହୁତ ସୁନ୍ଦର ସେ ଆରେଞ୍ଜମେଣ୍ଟ କଲେ ଆଉ ବହୁତ ସୁନ୍ଦର ବ୍ୟବସ୍ଥା କଲେ। ମାନେ ଗେଷ୍ଟ ଭାବରେ ବାହାରୁ ଆସିଥିଲେ ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କ ଲୋକମାନେ, ତାର ବଢ଼ିଆ ବ୍ୟବସ୍ଥା କଲେ। ସେଥିଲାଗି ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛୁ। ଆଉ ହୋଟେଲ ବହୁତ ବଢ଼ିଆ ଥିଲା, ହୋଟେଲର ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା, ନ କିଛି ପ୍ରୋବ୍ଲେମ୍ ବି ନାଇଁ ଥାଇ। ଥିଲା ହୋଟେଲର ମାଲିକ, ତାଙ୍କୁ ବି ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ବରଗଡ଼ରେ କେନ୍ସି ବି ମିଟିଂ ପ୍ରୋଗ୍ରାମ ହେଲେ ଇ ହୋଟେଲକେ ପ୍ରଭୁ ବ୍ୟବହାର କରନ୍ତୁ ତାଙ୍କ ଲୋକମାନଙ୍କ ଲାଗି, ଏଇଟା ଆମର ପ୍ରାର୍ଥନା ହେ। ଆଉ ଥରେ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଚାହିଁବି ଆମର ସିନିୟର ପାଷ୍ଟର ସମୀର ଦାବି ପଦେ କହୁନ୍, ତାପରେ ଆମେ ଇନୁ ବାହାରମୁ ଆମେ।
Thank you, ବହୁତ ଧନ୍ୟବାଦ। ଆଉ ସମ୍ବଲପୁର ଟିମ୍ ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ ବେଥେସ୍ଦା ପ୍ରେୟାର ଟାୱାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ତଥା ସଭାପତି ଆମର ଆତ୍ମିକ ପିତା ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେମାନେ ଆମକୁ ନିମନ୍ତ୍ରଣ ଦେଲେ, ଆମେ ଆସିଲୁ, ଆମ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରିଥିଲେ। ତେଣୁ ବ୍ୟବସ୍ଥା ପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଉ ତା ସହିତ ପ୍ରଭୁଙ୍କୁ ମଧ୍ୟ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ, କାରଣ ସେ ସର୍ବୋଚ୍ଚ ପରମେଶ୍ୱର ଅଟନ୍ତି। ତାଙ୍କ ଦୟା ହେତୁ, ତାଙ୍କର ଅନୁଗ୍ରହ ହେତୁ ଆଜି ଏ ମିଟିଂ ସଫଳ ହୋଇଅଛି। ତା ସହିତ ଆମେ ଯେତେବେଳେ ଯେଉଁ ହୋଟେଲରେ ଥିଲୁ, ସେ ହୋଟେଲ ପାଇଁ ମଧ୍ୟ ଆମେ ତାଙ୍କର ମ୍ୟାନେଜମେଣ୍ଟ, ପ୍ରେୟାର ଟାୱାର ଯେଉଁ କମିଟି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ ପ୍ରଭୁଙ୍କ ଦୟାରୁ ଆଉ ଥରେ ପ୍ରଭୁ ସୁଯୋଗ ଦେଲେ ପୁଣି ଥରେ ବରଗଡ଼, ସମ୍ବଲପୁର ମିଶି ଆମେ ଗୋଟେ ବୃହତ୍ ମିଟିଂ କରିବା ପାଇଁ ଯେଉଁ ଯୋଜନା ଅଛି, ତାହା ମଧ୍ୟ ଯେପରି ପ୍ରଭୁ ସଫଳ କରିବେ, ସେଥିପାଇଁ ସମସ୍ତଙ୍କୁ ପ୍ରାର୍ଥନା ଅନୁରୋଧ କରୁଅଛୁ। Thank you.
ଧନ୍ୟବାଦ। ଆମ ପାଇଁ ପ୍ରାର୍ଥନା କରୁଥିବେ, ବରଗଡ଼ ବେଥେସ୍ଦା ପ୍ରେୟାର ଟାୱାର ପାଇଁ, ଟିମ୍ ପାଇଁ, ସବୁ ବିଷୟ ପାଇଁ ପ୍ରାର୍ଥନା କରୁଥିବେ। ସମସ୍ତଙ୍କୁ ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ। ନମସ୍କାର।
Thank you.